ବିଗତ ପ୍ରଥମରୁ ଆଡ଼ମିସନ୍ ସବୁ କିଛି ଠିକ୍ ଥିଲା। ଆଡ଼ମିସନ୍ ପରେ ପରେ ଦିନେ ଘଟଣା ଥିଲା, ସାର୍ ମୋତେ ଫେଭର ମାଗିଥିଲେ କଲେଜ କ୍ୟାମ୍ପସରେ, ଫିଲ୍ଡ ସାମ୍ନାରେ, କେହି ନଥିଲେ ଫିଲ୍ଡ ପାଖରେ। ମୋତେ ଯେହେତୁ ଫେଭର ମାଗିଥିଲେ, ମୁଁ ତାଙ୍କୁ ସେଠି କିଛି କହିନି, ମୁଁ ସିଧା ପଳେଇ ଆସିଥିଲି। ତାର ଏମିତି ହେଲା ତ କ'ଣ କଲେ ସିଏ, କ'ଣ ଭାବିଲେ କ'ଣ ନାହିଁ ମୁଁ ଜାଣିନି ସେସବୁ ବିଷୟରେ। ମୋତେ ଫେଭର ମାଗିଲା ପରେ ମୁଁ କିଛି କହିଲିନି, ମୁଁ ମେଣ୍ଟାଲି ସେଇଟା ମୋର ପ୍ରେସର ଥିଲା। ତାପରେ ସେ ବାର ବାର ମାନେ ମୋ କଲେଜରେ ଆଟେଣ୍ଡାନ୍ସ ସର୍ଟ, ସେଟାକୁ କେନ୍ଦ୍ର କରି ମୋତେ ବାର ବାର କ୍ଲାସରେ ଅଫେନ୍ସ କଲେ, ସବୁ ପିଲାଙ୍କ ଆଗରେ ଅପମାନ କଲେ, ମୋତେ କ୍ଲାସ ବାହାରେ ଛିଡ଼ା କଲେ, କ୍ଲାସରେ ସିଧା ସିଧା ଧମକ ଦେଲେ, ବେକ୍ କରିବେ, 6 ବର୍ଷ ବସେଇବେ, ତ ଫେଲ୍ କରିଦେବି, ଏମିତି ବହୁତ କିଛି କହିଲେ। ମୋ ପଛରେ ବି ପିଲାମାନଙ୍କୁ ବହୁତ କିଛି କହିଛନ୍ତି, ମୋ ସାମ୍ନାରେ ବି ସବୁବେଳେ କହିଛନ୍ତି। ଅଫିସକୁ ଡାକିକି ମୋତେ କହିଲେ କି ଯଦି ଭାବୁଛୁ ମୋତେ ଉପରୁ କିଛି ପ୍ରେସର ପଡ଼ିବ, ତାହେଲେ ଏଇଟା ତୋର ଭୁଲ ଧାରଣା। ମୋତେ ଉପରୁ କେହି ମୋର କିଛି କରିପାରିବେନି କି ମୁଁ କାହାରିକୁ ଡରେ ବି ନାହିଁ, ମୋର କେହି କିଛି କରିପାରିବେନି। ଆଉ ତୁ ମୋ ନାଁରେ ମିଛ କହିବା ବନ୍ଦ କର, ତୁ ମୋ ନାଁରେ ପ୍ରଚାର କରିବା ବନ୍ଦ କର, ଏମିତି କହିଲେ। ମୋ ଗାର୍ଡ଼ିଆନକୁ ବାର ବାର ଫୋନ୍ କରି ମୋ ନାଁରେ ଝିଅ ଏଟା କରୁଛି, ଝିଅ ସେଟା କରୁଛି, ମୁଁ ଗୋଟେ ଏଜୁକେସନ୍ ସାଇକୋଲୋଜିଷ୍ଟ, ଏଇ ହିସାବରେ ଜାଣିପାରୁଛି କି ସମଥିଙ୍ଗ is went ରଙ୍ଗ, ଆପଣ ତାକୁ କାଉନସିଲିଂ କରନ୍ତୁ। ସେ ରିଲ୍ସ କରୁଛି, ସେ ପଡ଼କାଷ୍ଟ କରୁଛି, ସେ ବ୍ଲଗ୍ ବନଉଛି, ସେ ମାର୍କେଟ ଯାଉଛି, ଏଇସବୁ ଜିନିଷ ବହୁତ କିଛି କଥା ହେଲେ। ଘରୁ ଫୋନ୍ ଆସିଲା, ସାଙ୍ଗସାଥି ବହୁତ କିଛି କଥା କହିଲେ, ସାର୍ ମାନେ ବହୁତ କିଛି କଥା କହିଲେ। ଯୋଉ ଜିନିଷଟାକୁ ମୋ ମନରେ ଏତେ ଥର ଘାରି ହେଲା, ଏତେ ସବୁ କିଛି ହେଲା, ମୁଁ ବାଧ୍ୟ ହେଇ ସୁସାଇଡ୍ ଆଟେମ୍ପ୍ଟ କଲି। ସୁସାଇଡ୍ ଆଟେମ୍ପ୍ଟ କଲି। ଭାଗ୍ୟବଶତଃ ସେଦିନ ମୋ ମେସ୍ରେ ମୋ ସାଙ୍ଗମାନେ ଥିଲେ। ଭାଗ୍ୟବଶତଃ ମାନେ ଜଣେ ମୋ ଭାଇ ଜଣେ ଯିଏକି ମୋତେ କଲ୍ କରୁଥିଲେ, ମୁଁ ତାଙ୍କୁ କଲ୍ କାଟିଦେଲି, କାନ୍ଦିକି କଲ୍ କାଟିଦେଲି। ଯାହା ଭାଇ କ'ଣ ହେଇଛି ପଚାରିଲେ, ମୁଁ କହିନଥିଲି, ଫୋନ୍ ସୁଇଚ୍ ଅଫ୍ କରିଦେଲି। ଭାଗ୍ୟବଶତଃ ୱାର୍ଡେନଙ୍କ ନମ୍ବର ତାଙ୍କ ପାଖରେ ଥିଲା, ୱାର୍ଡେନକୁ ସେ ଫୋନ୍ କରିଥିଲେ, ମୋ ସାଙ୍ଗମାନଙ୍କୁ ଫୋନ୍ କରିଥିଲେ, ଯୋଉଥିପାଇଁ କି ଆଜି ମୁଁ ଏଠି ଛିଡ଼ା ହେଇଛି ଆଉ ଛିଡ଼ା ହେଇକି ଆଜି ଆପଣମାନଙ୍କ ଆଗରେ କହିପାରୁଛି। ତ ମୁଁ ମିଡ଼ିଆକୁ କିଛି କହିନଥାନ୍ତି, ନା ମିଡ଼ିଆ ଭାଇମାନଙ୍କ ଆଗକୁ ଆସିଥାନ୍ତି, ନା କଲେଜରେ କମ୍ପ୍ଲେନ୍ କିଛି ବି ଦେଇନଥାନ୍ତି। ମୁଁ କମ୍ପ୍ଲେନ୍ ଦେବାର କାରଣ ଏଇଟା କି ଯେତେବେଳେ ମାନେ ବାର ବାର ଆପଣ ତ ଏକ୍ଜାମ ଦେବା ପାଇଁ ଦେଲେନି, ଠିକ ଅଛି, ଆପଣଙ୍କ ରୁଲ ରେଗୁଲେସନ କହିଲେ ମୋ ଆଟେଣ୍ଡାନ୍ସ ସର୍ଟ ଅଛି।
କଣ କହିଥିଲେ?
ପ୍ରଥମେ ମତେ ଦିନେ କ'ଣ ହେଇଥିଲା କି ମାନେ ଯୋଉ ଫିଲ୍ଡ ପାଖରେ ମୁଁ ଯାଉଥିଲି, ସାର୍ ଆସୁଥିଲେ। ଆସିଲା ସମୟରେ ମତେ ସାର୍ କହିଲେ କି ସୌମ୍ୟା, କ'ଣ କେମିତି ଅଛ, ଭଲ ଅଛ? ସେ ସବୁ ଠିକ ଅଛି। ଆଉ ବାପାଙ୍କ ସହିତ କଥା ହେଇଥିଲି, ଆଉ ବାପା କହୁଥିଲେ ଟିକେ ପଢାପଢି ଅସୁବିଧା ହଉଛି, ଆଉ ତମ ଦେହ ଭଲ ରହୁନି, ଆଉ କ୍ଲାସ୍ ଠିକ ଠାକ ସେ ଆସ। ତାପରେ ମୁଁ କହିଲି, ସାର୍, ମୁଁ ଟିକେ ତାର ଓଡ଼ିଆ ମିଡ଼ିୟମ, ଆପଣ ଜାଣିଥିବେ, ମୋର ପଢିବାରେ ଟିକେ ପ୍ରୋବ୍ଲେମ ହଉଛି। ନା, ତୁ କିଛି ଟେନସନ୍ ନେନି, ତୁ ଟେନସନ୍ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହବ ତୁ ମତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍, କ'ଣ ସାର୍? ହେଲେ ମତେ ତୋଠୁ ଫେଭର ଦରକାର। ମୁଁ କହିଲି, ସାର୍, ଫେଭର ମାନେ? ମୁଁ ବୁଝିପାରିଲିନି କୋଉ ଫେଭର କଥା କହୁଛନ୍ତି। ଆଉ ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ ୱାର୍ଡ କହିବି ନା କ'ଣ କ'ଣ ତୋଠୁ ଚାହୁଁଛି। ଚୁପ୍ କି ସିଧା ମୋ ତଳୁ କଲି, ମୁଁ ଆଉ କ୍ଲାସକୁ ବି ଗଲୁନି, ସିଧା ରୁମକୁ ପଳେଇ ଆସିଲି। ସେ ତ କଥା ଗଲା, ମୁଁ ସେ କଥାକୁ ଯୋଉ ଚାପିକି ରଖିଲି, ମୁଁ କୌଣସି ଆଜି ଯାଏ ମୁଁ କାହାକୁ କହିନଥିଲି। ଏଇ ଘଟଣା ରିଭିଲ୍ ହେବା ଆଗରୁ ମୁଁ କାହାକୁ ବି କହିନଥିଲି। ତାପରେ ବାର ବାର ଯୋଉ ମତେ କ୍ଲାସରେ ଅଫେନ୍ସ କରିବା, ମତେ ମେଣ୍ଟାଲି ହାରାସ କରିବା, ମେଣ୍ଟାଲି ଟର୍ଚର କରିବା, ଗାର୍ଡିଆନଙ୍କ ଦ୍ୱାରା ବି ମତେ ମେଣ୍ଟାଲି ହାରାସ କରିବା, ସବୁ କିଛି ହେଲା, ଯେଉଁଥିପାଇଁ କି ମୁଁ ସୁସାଇଡ୍ କରିବା ପାଇଁ ଆଟେମ୍ପ୍ଟ କଲି। ତାପରେ ପୁଣି ଆପଣ ମତେ ଏକ୍ଜାମ ଦେବା ପାଇଁ ଦେଲେନି, ପୁଣି ମତେ ଗାର୍ଡିଆନକୁ ଫୋନ କଲେ, ପୁଣି ମତେ ଗାର୍ଡିଆନ ଦୁନିଆ କଥା କହିଲେ, ଯୋଉଥିପାଇଁ କି ଏଇଥର ପୁଣି ଏକ୍ଜାମ ଦେବା ପାଇଁ ଦେଲେନି। ଆପଣ ନୋଟିସ୍ କାଟିଥିଲେ 9 ଜଣ ପିଲା ପାଇଁ, ଆପଣ ସମସ୍ତଙ୍କୁ ଏଲାଉ କଲେ, ମତେ ଏଲାଉ କଲେ ନାହିଁ। ମତେ ଉଲ୍ଟା ରୁଡଲି ବିହେଭ କଲେ, ମତେ ଅଫିସରୁ ତଡ଼ି ଦେଲେ, ମତେ ବହୁତ କିଛି କଥା କହିଲେ। ତାପରେ ମୁଁ ବାଧ୍ୟ ହେଇକି ମୋ ଭାଇମାନଙ୍କୁ, ମୋ ସାଙ୍ଗମାନଙ୍କୁ ଫାଷ୍ଟ କଲ୍ କଲି, ତାପରେ ଭାଇଙ୍କୁ କଲ୍ କଲି।
ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷ କାହାକୁ ଜଣେଇଛ?
ଉଚ୍ଚ କର୍ତ୍ତୃପକ୍ଷ ଯୋଉ ଅଛନ୍ତି, ଆସିଷ୍ଟାଣ୍ଟ ଏସପି ଅଛନ୍ତି ନିରଞ୍ଜନ ବେହେରା ସାରଙ୍କୁ, ତାଙ୍କୁ, ସହଦେବ ଖୁଣ୍ଟାର ଯୋଉ ଆଇଆଇସି ଅଛନ୍ତି ଯୋଉ ଅଜୟ କୁମାର ମୁର୍ମୁ ସାରଙ୍କୁ, ତାଙ୍କୁ। ଆଜ୍ଞା।
ଲିଖିତ ଅଭିଯୋଗ କରୁଛ?
ଆଜ୍ଞା।
ଆଚ୍ଛା, କଣ ଲିଖିତ ଅଭିଯୋଗ?
ଲିଖିତ ଅଭିଯୋଗ ଯୋଉ ଆପଣଙ୍କୁ ଯୋଉ ସବୁ କଥା କହିଲି, ଏଇ ସବୁ ବିଗତ ଦିନ ଏଇ ସବୁ ଚାଲିଛି, ଗତ 6 ମାସ 8 ମାସ ହେଲାନି। ପ୍ରିନ୍ସିପାଲଙ୍କୁ ଦେଇଛି, ଯୋଉ ଆଇସିସି କମିଟି ଯୋଉ କଲେଜରେ ଅଛି ତାଙ୍କୁ ବି ଦେଇଛି। ତ କଲେଜ ମୋ ପାଇଁ ଗୋଟେ କମିଟି ବି ଗଠନ ହେଇଛି, ଯୋଉ ଇଣ୍ଟରନାଲ କମିଟି ଗୋଟେ ଗଠନ ବି ହେଇଛି, ଏସବୁ କଥା ବି ଯାଇଛି। ସେଇଥିପାଇଁ ଆଉ ଶେଷରେ ମୁଁ ବାଧ୍ୟ ହେଲି, ଯୋଉ ପ୍ରିନ୍ସିପାଲଙ୍କ ଅଫିସରେ ଏଇ ସବୁ ହେଲା, ସାରଙ୍କୁ ଡାକିଲେ, ମୋ ଭାଇ ଆସିଥିଲେ, ସବୁ ଏଭିପିର ଭାଇମାନେ, ମୋ ସାଙ୍ଗସାଥି ସବୁ, ଅଲଗା ଷ୍ଟୁଡେଣ୍ଟ, ଟିଚର ସମସ୍ତେ ଥିଲେ। ତାପରେ ସେଦିନ ଏତେ ସବୁ କଥା ହେଲା, ସାରଙ୍କୁ ଏତେ ସବୁ କଥା କହିଲେ ଯେ ଜିନିଷଟା ତଦନ୍ତ ହବ, ତର୍ଜମା ହଉ, ସେ ଯାଏ କିଛି ହବନି। ତା ପରଦିନ ସକାଳୁ, ରାତିରେ ଯାହା ବି କଥା ହେଇଛି ମୁଁ ଜାଣିନି, ତା ପରଦିନ ସକାଳୁ ସାର୍ କଣ କରୁଛନ୍ତି, ମୋ ଏଗନେଷ୍ଟରେ ମୋ ଡିପାର୍ଟମେଣ୍ଟରେ ମୋ ସିନିୟର, ମୋ ଜୁନିୟର, ମୋ ବ୍ୟାଚମେଟକୁ କହି ମୋ ଏଗନେଷ୍ଟରେ ସାରଙ୍କୁ ଆପ୍ଲିକେସନ ଦେଇଛନ୍ତି। ପିଲାମାନେ ମୋ ନାଁରେ ଦୁନିଆ ମିଛ ସତ କହୁଛନ୍ତି ଯେ ମୁଁ ଆଟେଣ୍ଡାନ୍ସ ସର୍ଟ ଥିଲା, ମୁଁ ଏକ୍ଜାମ ଦେଇପାରିନଥିଲି। ମୁଁ ଏକ୍ଜାମ ଦେବା କାରଣ, ମତେ ଗୋଟେ କଥା କୁହନ୍ତୁ, ଯଦି ମୁଁ ଏକ୍ଜାମ କାରଣ ସାରଙ୍କ ନାଁରେ କମ୍ପ୍ଲେନ ଦେବାର ଥିଲା।
ରେଜିଷ୍ଟର କରିଛି?
ମାନେ ଏକ ମାନେ ଏଫଆଇଆର ପୋଲିସ ରେଜିଷ୍ଟର କରିନାହାନ୍ତି। ଆସିଥିଲେ ସାର୍, କିନ୍ତୁ କଥାଟା ଯେହେତୁ କଲେଜରେ ଥିଲା ଯେ ଜିନିଷଟା ସାର୍ ସମୟ ମାଗିଲେ ଯେ 5-7 ଦିନ ଭିତରେ ଜିନିଷଟା ନହେଲେ ତାପରେ ଏଇଟା ପୋଲିସ ହ୍ୟାଣ୍ଡ ଓଭର କରିବ। ସେଥିପାଇଁ 7 ଦିନ ତ ହେଇନି, 5 ଦିନ କ'ଣ 2 ଦିନ ବି ହେଇନି, ତ ଗୋଟେ ଦିନ ପରେ ହିଁ ସାର୍ ଏମିତି ମୋ ନାଁରେ ପିଲାମାନଙ୍କୁ ଏଗେନଷ୍ଟ, ମୋ ଏଗେନଷ୍ଟ ପିଲାମାନଙ୍କୁ ଆଣି କଲେଜ ଏତେ ସବୁ କଲେଜ ପ୍ରିନ୍ସିପାଲଙ୍କୁ କହି, ମୋ ନାଁରେ କହି, ଟିଚର ମାନଙ୍କୁ କହି, ଟିଚର ମାନେ ମୋତେ ଦୁନିଆ କଥା ବାର ବାର କରି, ସେମାନେ ବି ଗୋଟେ ପ୍ରକାର ମୋତେ ମାନେ ଲାଗିଲା, ମୋତେ ଅପମାନ ଭଳିଆ ମୋତେ ଲାଗିଲା। ମାନେ ମୋ ଡିପାର୍ଟମେଣ୍ଟର ପିଲା, ମୋ ବ୍ୟାଚମେଣ୍ଟର ପିଲା ମୋ ଏଗେନଷ୍ଟ ଯାଇ ପ୍ରିନ୍ସିପାଲଙ୍କୁ କହିଲେ ନା, ଏଇଟା ହିଁ ମୋତେ ବହୁତ ଦୂର କଷ୍ଟ ହେଲା, ଯୋଉଥିପାଇଁ ମୁଁ ବାଧ୍ୟ ହେଇକି, ମାନେ ଏତେ ସବୁ ହେଲା ପରେ ବି ଆପଣ ମୋ ଏଗେନଷ୍ଟ ଯାଉଛନ୍ତି, ଯୋଉଥିପାଇଁ ମୁଁ ବାଧ୍ୟ ହେଇକି ମିଡ଼ିଆ ଆପଣମାନଙ୍କର ମୁଁ ସାହାଯ୍ୟ ନେବା ପାଇଁ ଚେଷ୍ଟା।